ଅକାତ ଅକାତ ପାଣି, ଯୁଆଡ଼େ ଆଖି ବୁଲେଇ ଆଣିବେ ଖାଲି ନୀଳ ଜଳରାଶି। ଆଉ ଏହାରି ଭିତରେ ଏମିତି ଖୋଲା ବୋଟ୍ରେ ଯାଉଛନ୍ତି ଲୋକେ। ବସ୍ ଯାଉଛି, କାର୍ ଯାଉଛି, ବାଇକ୍ ନେଇ ମଣିଷ ବି ଚାଲିଛନ୍ତି ଆରପାରିକୁ ଯିବାକୁ। ଦୃଶ୍ୟ ହେଉଛି ଏସିଆର ସବୁଠୁ ବଡ଼ ଲୁଣା ହ୍ରଦ ଚିଲିକାର। ଆଉ ଇଏ ପ୍ରତିଦିନର ଘଟଣା। ଚିଲିକା ଭିତରେ ଥିବା ଜହ୍ନିକୁଦାରୁ ଆରପଟ ସାତପଡ଼ା 5 କିଲୋମିଟରର ପାଣିର ରାସ୍ତା। ଏମିତି ବିପଜ୍ଜନକ ଭାବେ ପ୍ରତିଦିନ ହଜାର ହଜାର ଲୋକେ ଯାଆସ କରନ୍ତି, ଛାତିକୁ ପଥର କରି ମା କାଳିଜାଇଙ୍କୁ ସ୍ମରଣ କରି।
କି କୌଣସି ହଠାତ୍ ଯାଉଥିବା ବର୍ଷା ହେଲେ ତା ପାଇଁ ବି କିଛି ପ୍ରିଭେଣ୍ଟିଭ୍ ନାହିଁ। ସେସବୁ ଆମେ ଗୋଟେ ସେ ଯେଉଁ ମା କାଳିଜାଇଙ୍କି ମୁଣ୍ଡିଆ ମାରିକି, ଠାକୁରଙ୍କୁ ମୁଣ୍ଡିଆ ମାରିକି ଚାଲିବା କଥା। ଆଉ
ବିସ୍ତୀର୍ଣ୍ଣ ଚିଲିକାର ବୁକୁରେ ଯାଉଥିବା ଏ ବୋଟ୍ ଓ ଡଙ୍ଗାରେ ନା ଅଛି କୌଣସି ସୁରକ୍ଷା ବ୍ୟବସ୍ଥା, ନା ବିପଦ ହେଲେ ସେଠୁ ମୁକାବିଲା କରିବାକୁ ଯୋଜନା। ଦେଖୁନାହାନ୍ତି, ଏ ଡଙ୍ଗାରେ ଯାଉଥିବା କାହାରି ପାଖରେ ଲାଇଫ୍ ଜ୍ୟାକେଟ୍ ନାହିଁ। ସମାନ ଦୃଶ୍ୟ ଏ ଖୋଲା ବୋଟ୍ରେ ମଧ୍ୟ। ଆଉ ବୋଟ୍ର ଅବସ୍ଥା ହୋସ୍ ଉଡ଼େଇଦେବ। କେଉଁଠି କଳଙ୍କି ଲାଗିଛି, କେଉଁଠି ପାଣି ଜମିଲାଣି। ପୁରୁଣା ଯନ୍ତ୍ରାଂଶକୁ ଧରି ଏମିତି ଜୀବନକୁ ବାଜି ଲଗେଇ ଯିବା ବେଳେ ଅନେକ ସମୟରେ ଚିଲିକା ମଝିରେ ବୋଟ୍ ଅଟକିବା ଘଟଣା ସାମ୍ନାକୁ ଆସିଛି।
ଚିଲିକାରେ ବାରମ୍ବାର ଡଙ୍ଗା ବୁଡ଼ି ରହିଛି, କିନ୍ତୁ କେବେ ବି ପ୍ରଶାସନ ତାଗିଦ ହୋଇନି କି କେବେ ବି ପ୍ରଶାସନର ଚେତା ପଶିନି। ଦେଖୁଥିବେ ମୋ ପଛପଟର ଦୃଶ୍ୟ, ଏଠାରେ କେବେ ବି ପ୍ରଶାସନ ତାଗିଦ କରିନି। କେଉଁଭଳି ଭାବରେ ଏ ଯେଉଁ ଦୃଶ୍ୟ ଦେଖୁଥିବେ, କେଉଁଭଳି ଭାବରେ ଯାତ୍ରୀ ନିଜର ଜୀବନକୁ ବାଜି ଲଗେଇ ଯାତାୟାତ କରିଥାନ୍ତି ଏହି ଯେଉଁ ଦେଶୀ ଡଙ୍ଗାରେ।
ଖାଲି ଏତିକି ନୁହେଁ, କ୍ଷମତାରୁ ଅଧିକ ବି ଲୋକେ ଯାଆସ କରୁଥିବା ଅଭିଯୋଗ ରହିଛି। ସ୍ଥିତି ଏମିତି ହୋଇଛି, ଚିଲିକା ମଝି ଦେଇ ଯିବା ବେଳେ ଏମିତି ଗୋଟେ ପଟୁ ଢଳି ଯାଉଛି ବୋଟ୍।
ଜୀବନକୁ ପାଣି ଛଡ଼େଇକି ଆମେ ଡଙ୍ଗାରେ ଯାଉଛୁ, ଯେଉଁଟାକି ବିପଦ ସଂକୁଳ ଅବସ୍ଥାରେ ଜୀବନ ଯିବାର ଯଥେଷ୍ଟ ସମ୍ଭାବନା। ମଝିରେ ମଝିରେ ବି ଡଙ୍ଗା କେତେବେଳେ ବୁଡ଼ି ଯାଉଛି ତ କେତେବେଳେ ଅଟକି ରହୁଛି। ପ୍ରସବକାଳୀନ ବେଦନା ଯନ୍ତ୍ରଣା ଅନୁଭବ କରୁଥିବା ଅବସ୍ଥାରେ ବି ଆମେ ବାଧ୍ୟ ହୋଇ ଚିଲିକା ଭିତରେ ଦେଇକି ଡଙ୍ଗାରେ ନେଉଛୁ, ଯେଉଁଟାକି ମା ଏବଂ ପିଲାର ଆଦୌ ସୁରକ୍ଷା ଆମେ ରଖିପାରୁନାହୁଁ।
ଅସୁବିଧାର ସମ୍ମୁଖୀନ ହେଉଛୁ, ଜଗିବାକୁ ପଡ଼ୁଛି। ତାପରେ ବହୁତ ଲୋଡ଼ ଗଲେ ବିପଦ ସଂକୁଳ ଅବସ୍ଥାରେ ଆମେ ଯାଉଛୁ। ଆଉ ଏଇଟା ଆମେ ସରକାରକୁ ଅନୁରୋଧ କରୁଛୁ ଯେ ଏଇଟା ଗୋଟେ ଯଦି ବ୍ରିଜ୍ ହେଇଥାନ୍ତା ହେଲେ ଲୋକ ସୁବିଧାରେ ଯାତାୟାତ କରିପାରନ୍ତେ।
16 ଜୁନ୍ 2018ରେ ଚିଲିକାରେ ଡଙ୍ଗା ପଲଟି 16 ଜଣଙ୍କ ଜୀବନ ଯାଇଥିଲା। 2 ଫେବୃଆରୀ 2020ରେ ସମାନ ଢଙ୍ଗରେ ବୁଡ଼ିଥିଲା ଡଙ୍ଗା। ତଥାପି ଚେତିନି ପ୍ରଶାସନ, ସୁଧୁରିନି ପରିସ୍ଥିତି।
ଯାତ୍ରୀଙ୍କ ସୁରକ୍ଷାରେ ଥିବା ଭସାପୋଲ କାହିଁକି ପଡ଼ି ରହିଛି ଏଇ ଚିଲିକାର ଜହ୍ନିକୁଦା ଏବଂ ସାତପଡ଼ା ନିକଟରେ? ଏହାର ପ୍ରକୃତ ସତ୍ୟାସତ୍ୟ ଜାଣିବା ପାଇଁ ଆମେ ପହଞ୍ଚିଥିଲୁ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷଙ୍କ ନିକଟରେ, କିନ୍ତୁ ଅଫିସରେ କୌଣସି ଅଧିକାରୀ ରହୁନଥିବାରୁ ଆମର ପ୍ରତିକ୍ରିୟା ହସ୍ତଗତ ହୋଇପାରିନାହିଁ। କୃଷ୍ଣପ୍ରସାଦରୁ ନୀଳକଣ୍ଠ ପ୍ରଧାନ, ଓଟିଭି।